ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର। ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଶୋଭନା। ଆମ ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି। ଈଶ୍ୱର ଆମ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମାନ ଭଲ ପାଇବା ମଧ୍ୟ ଦିଅନ୍ତି। କିନ୍ତୁ କିଛି ଜଣଙ୍କୁ ଦେଖିଲେ ଲାଗେ ଯେମିତି ଈଶ୍ୱର ସେମାନଙ୍କ ପ୍ରତି ଉଚିତ ନ୍ୟାୟ କରିନାହାନ୍ତି। ଜୀବନ ଯୁଦ୍ଧରେ ତାଙ୍କୁ କିଛି ଅଧିକ ସଂଗ୍ରାମ କରିବାକୁ ପଡ଼ିଥାଏ। କେବେ କେବେ ତାଙ୍କ ସାଙ୍ଗରେ ରୁହନ୍ତି ତାଙ୍କର ପରିବାର, ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଆଉ କେବେ କେବେ ତାଙ୍କୁ ଏକାକୀ ହିଁ ଯୁଦ୍ଧ ଲଢ଼ିବାକୁ ପଡ଼େ। ନିଜକୁ ନିଜେ ଉତ୍ସାହିତ କରିବାକୁ ପଡ଼େ, ନିଜକୁ ନିଜେ ସାହସ ଦେବାକୁ ପଡ଼େ, ଆଉ ନିଜେ ହିଁ ଶକ୍ତି ସଂଗ୍ରହ କରି ଏକ ନିଆରା ଶୈଳୀରେ ସେମାନେ ନିଜ ଜୀବନ ମାର୍ଗରେ ଆଗେଇ ଯାଆନ୍ତି, ପାଲଟି ଯାଆନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଆଉ ତାଙ୍କୁ ଦେଖି ଆମେ କହୁ, ବାସ୍ତବିକ ସେମାନେ ସମର୍ଥ। ତେବେ ସେମାନେ ସମର୍ଥର ଆଜିର ଅଧ୍ୟାୟରେ ଯିଏ ଆମର ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ଭେଟ ନିଶ୍ଚୟ କରେଇବି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ତାଙ୍କ ଉପରେ ନିର୍ମିତ ଆମର ଏଇ ପ୍ରସ୍ତୁତି।
ସମ୍ଭାବନା, ସଂକଳ୍ପ ଓ ସାଧନାର ଅନ୍ୟ ନାମ ନାରୀ। ତାର ଦୃଢ଼ ଇଚ୍ଛାଶକ୍ତି ଆଗରେ ବେଳେବେଳେ ସମୟକୁ ବି ହାରିବାକୁ ପଡ଼େ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳସପୁର ଗାଁର ଦିବ୍ୟାଙ୍ଗ ଝିଅ ଉର୍ବଶୀ ଦାସ। ଜନ୍ମରୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଉର୍ବଶୀ ହାତରେ କାମ କରିପାରନ୍ତି ନାହିଁ, ଦୁଇ ଗୋଡ଼ରେ ସମସ୍ତ କାର୍ଯ୍ୟ କରନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟ ସହ ପରିବାରର ଦାୟିତ୍ୱ ବି ତୁଲାଉଛନ୍ତି। ପରିବା କାଟିବା, ରୋଷେଇ କରିବା, ନିଜର କପଡ଼ା ଇସ୍ତ୍ରୀ କରିବା ସହ ଚାଉଳ ପାଛୁଡ଼ିବାରେ ସେ ହେଉଛନ୍ତି ସିଦ୍ଧହସ୍ତା। ନିଜର ଦୁଇ ଗୋଡ଼ ବଳରେ ସେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସାଧାରଣ ଜୀବନ ବଞ୍ଚୁଥିବା ଉର୍ବଶୀ ନିଜ ଅଞ୍ଚଳର ଉନ୍ନତି ପାଇଁ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। କୁନି ପିଲାମାନଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ସେ ନିଜ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷକତା କରୁଛନ୍ତି। ସମାଜ ସେବାକୁ ନିଜ ଜୀବନର ମୂଳମନ୍ତ୍ର କରିବା ସହ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସକ୍ଷମମାନେ ବାପା ମାଆଙ୍କର ଯତ୍ନ ନ ନେଇ ଜରାଶ୍ରମରେ ଛାଡ଼ୁଥିଲା ବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ମାଆଙ୍କର ସେବା କରିବା ସହ ସମସ୍ତ ଦାୟିତ୍ୱ ନେଇ ସେ ଦେଖାଇ ଦେଇଛନ୍ତି ସେ ଦିବ୍ୟାଙ୍ଗ ନାମ ନୁହନ୍ତି, ବରଂ ଦିବ୍ୟାତ୍ମା। ଏହାଛଡ଼ା ସ୍ୱେଚ୍ଛାସେବୀ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ଜଣେ କମାଣ୍ଡର ଭାବେ ଅନେକ ଜରୁରୀ ପରିସ୍ଥିତିରେ ସେ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ତାଙ୍କର ଲୋକଙ୍କ ପ୍ରତି ଥିବା ଭଲ ପାଇବା ଓ ସେବା ପ୍ରୀତି ଅତୁଳନୀୟ। ଏମିତି ଅନେକ ସମାଜ ମଙ୍ଗଳ କାମ କରି ଅନେକ ସଂସ୍ଥା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଦିବ୍ୟାଙ୍ଗନା କେବଳ ଏକ ଶବ୍ଦ ହୋଇ ରହିଯାଇଛି ଉର୍ବଶୀଙ୍କ ପାଖରେ। ଜୀବନ ଯୁଦ୍ଧରେ ହାରିନଥିବା ଉର୍ବଶୀ ଅସମର୍ଥ ନୁହନ୍ତି, ସେ ସମର୍ଥ। ଜୀବନ ଯୁଦ୍ଧରେ ହାରିନଥିବା ଉର୍ବଶୀ ଅସମର୍ଥ ନୁହନ୍ତି, ସେ ସମର୍ଥ।
ଆପଣ ଦେଖୁଥିଲେ। ଆସନ୍ତୁ, ଷ୍ଟୁଡିଓରେ ଅଛନ୍ତି ଆମର ଅତିଥି, ମୁଁ ତାଙ୍କ ସହିତ ଆପଣଙ୍କର ପରିଚୟ କରେଇ ଦଉଛି। ଆମ ସହିତ ଅଛନ୍ତି ସମାଜସେବୀ, ଜଣେ ଶିକ୍ଷୟିତ୍ରୀ, କେନ୍ଦ୍ରାପଡ଼ାର ଆମର ଓଡ଼ିଆ ଝିଅ, ସାହସୀ ଝିଅ ଉର୍ବଶୀ ଦାସ। ନମସ୍କାର ମ୍ୟାଡାମ।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସେମାନେ ସମର୍ଥ କାର୍ଯ୍ୟକ୍ରମକୁ। ମ୍ୟାଡାମ, ଆପଣଙ୍କର ଜନ୍ମରୁ ହାତ ଦୁଇଟି କାମ କରୁନି, କିନ୍ତୁ ତଥାପି ବି ଅନେକ ଜଣଙ୍କର ଭବିଷ୍ୟତ ଗଠନରେ ଆପଣ ସାହାଯ୍ୟ କରି ଆସୁଛନ୍ତି। ବର୍ଷ ବର୍ଷ ଧରି ସମାଜରେ ଅନେକ ମଣିଷଙ୍କର ଆପଣ ସେବା କରୁଛନ୍ତି। ନିଜ ଗୋଡ଼କୁ ଆପଣ ନିଜ ହାତ କରେଇ ଦେଇଛନ୍ତି। ଯେଉଁମାନେ ଆପଣଙ୍କୁ ଆଗରୁ ଜାଣିଛନ୍ତି, ଆପଣଙ୍କୁ ଦେଖିଛନ୍ତି, ସେମାନେ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆପଣଙ୍କ ବିଷୟରେ ଆଜି ଜାଣି ବେଶ ଖୁସି ହେବେ ଆଉ ଆଶ୍ଚର୍ଯ୍ୟ ବି ହେବେ ଯେ କେମିତି ଆପଣ ଡାହାଣ ଗୋଡ଼କୁ ନିଜର ଡାହାଣ ହାତ କରେଇଛନ୍ତି। ଆଉ ଦରକାର ପଡ଼ିଲେ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଲେଖିକି ମଧ୍ୟ ଏଇଠି ଦେଖେଇ ଦେଇପାରିବେ। ସେ ବିଶ୍ୱାସ ତ ମୋର ଆପଣଙ୍କ ଉପରେ ଅଛି। ଆପଣଙ୍କ ଜୀବନ ବିଷୟରେ ଆମେ ଅଧିକ ନିଶ୍ଚୟ ଭାବରେ ଜାଣିବାକୁ ଚାହିଁବୁ। ଆପଣ ବହୁତ ସାହସୀ। ଦର୍ଶକ ବନ୍ଧୁମାନେ ଆପଣଙ୍କ ଜୀବନ ବିଷୟରେ ଜାଣିବାକୁ ଚାହାନ୍ତି। ପ୍ରଥମ ପ୍ରଶ୍ନ ରହିବ, ହେତୁ ହେବା ଦିନଠୁ କେବେ ଆପଣ ଜାଣିଲେ ଯେ ଦୁଇ ହାତ ଥାଇକି ମଧ୍ୟ ମୋତେ ମୋ ଗୋଡ଼ ଉପରେ ଭରସା କରିବାକୁ ପଡ଼ିବ?
ମୋତେ ଯେତେବେଳେ 6 ବର୍ଷ ହେଲା, ସେତେବେଳେ ମୁଁ ଜାଣିଲି ଯେ ମୋର ହାତ ଦୁଇଟି ନାହିଁ। କାରଣ ମୋର ପିଉସୀ ପୁଅ ଗୋଟେ ଜନ୍ମ ହେଇଥିଲା, ସେ ହାତ ଗୋଡ଼ ହଲେଇକି ଖେଳେ, ମୁଁ କିନ୍ତୁ ଆଉ କରିପାରେ ନା। ସଙ୍ଗେ ସଙ୍ଗେ ମୋ ବାପା ଓସବନ କମ୍ପାନୀରେ ଚାକିରି କରିଥିଲେ କୋଲକାତାରେ। ସେଠୁ ମୋ ବୋଉ କହିଲେ, ମୋ ଝିଅର କାହିଁକି ହାତ ଚଳୁନି ଆଉ ହଲେଇ ପାରୁନି? ସାଙ୍ଗେ ସାଙ୍ଗେ ପିଜି ହସ୍ପିଟାଲ ନେଇକି ମୋତେ ସେଇଠି 5 ବର୍ଷ ଆଡ଼ମିସନ୍ କରିଥିଲେ। ଆଡ଼ମିଟ୍ କରିବା ପରେ ବି ମୋର ହାତ ଆଉ ହଲିଲା ନାହିଁ କି ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ଚଳିଲା ନାହିଁ। ତାପରେ ଘରକୁ ନେଇ ଆସିଥିଲେ, କହିଲେ ଆଉ ହାତ ହେଇପାରିବନି, ଭ୍ୟାନ୍ ନାହିଁ। ଯେତେବେଳେ ମୁଁ ଘରକୁ ଆସିଲି, ଦେଖିଲି ମୋର ଭାଇ ଭଉଣୀମାନେ ସବୁ ପାଠ ପଢ଼ୁଛନ୍ତି। ମୁଁ ତାଙ୍କୁ ସବୁ ଲକ୍ଷ୍ୟ କରେ, କହିଲି ମୁଁ ବି ପଢ଼ିବି। ମୁଁ ସେଇଠୁ କ'ଣ, ମୋ ଭଉଣୀର ସ୍ଲେଟ୍, ମୋର ଯେ ତଳ ଭଉଣୀ ଥିଲା ତୁଳସୀ ଥାନା, ତା ସ୍ଲେଟ୍ ଆଣିକି ମୁଁ ଗାରାଗାରି କରେ। ଆଉ ମୋ ବୋଉ କହିଲା, ଯଦି ସେ ଗାରାଗାରି କରୁଛି ତାହେଲେ ତାକୁ ସ୍ଲେଟ୍ ଗୋଟେ ଆଣିକି ଦିଅନ୍ତୁ। ମୋ ଜେଜେବାପା କହିଲେ, ହଁ ସେ ପଢ଼ୁ, ମୁଁ ତାକୁ ପଢ଼େଇବି। କିନ୍ତୁ ସ୍କୁଲକୁ ଗଲି ପଢ଼ିବା ପାଇଁ, କିନ୍ତୁ ସାର୍ ମୋତେ କହିଲେ ହାତ ନାହିଁ, କ'ଣ ପାଠ ପଢ଼ିବ? ମୋତେ ପଢ଼େଇଲେନି। ମାରିକି ବି ବାହାର କରିଦିଅନ୍ତି। ମୁଁ ଝରକାରେ ଯାଇକି ଛିଡ଼ା ହେଇକି ସେ ପାଠ ପଢ଼େ। ଯାହା ସାର୍ ପଢ଼ାନ୍ତି, ମୁଁ ଆସିକି ଆମ ଘରେ ସେୟାକୁ ଲେଖା ଲେଖି କରେ। ଆମ ସେ ସ୍କୁଲ ପାଖରେ ଆମର ଚାଟଶାଳୀ ଭଳିଆ ସେତେବେଳେ ପଢ଼ା ହେଉଥିଲା। ସ୍କୁଲ ପାଖରେ ଆମର ୟୁପି ସ୍କୁଲ କଳସପୁରର ହେଡ଼ମାଷ୍ଟର ଥିଲେ। ସେ ମୋତେ ପ୍ରତିଦିନ ଦେଖନ୍ତି, କହିଲେ ଝିଅଟି କେଉଁଠିକି ଆସୁଛି? ସେଠୁ କହିଲେ, ଆଉ ଝିଅ ଟିକେ ଏଇଠିକି ଆସିଲୁ। ମୁଁ କହିଲି, ସାର୍ କ'ଣ କୁହନ୍ତୁ? କହିଲେ, ଆଉ କ'ଣ କରୁଛୁ ସେଠି ଛିଡ଼ା ହେଇକି? ମୁଁ କହିଥିଲି, ମୁଁ ସାର୍ ମୁଁ ପାଠ ପଢ଼ିବି। କହିଲେ, ତୋର ତ ହାତ ନାହିଁ, କେମିତି ପାଠ ପଢ଼ିବୁ? ମୁଁ କହିଲି, ମୁଁ ଗୋଡ଼ରେ ଲେଖିବି। ଏମିତି କହିଲେ। ସାର୍ କହିଲେ, ଆଚ୍ଛା ମୁଁ ତୋତେ ପାଠ ପଢ଼େଇବି। ସେଠୁ ମୋତେ ନେଇ, ମୁଁ ଜାଣିନଥିଲି ଯେ ସାର୍ ହେଡ଼ମାଷ୍ଟର ଅଛନ୍ତି ବୋଲି, ମୋତେ ନେଇକି ତାଙ୍କ ସ୍କୁଲରେ ପାଠ ପଢ଼ିବା ପାଇଁ ଆଡ଼ମିସନ୍ କଲେ। ମୋ ବାପା ବୋଉଙ୍କୁ କହିଲେ ଆସି ଘରେ, ଉର୍ବଶୀର ଦାୟିତ୍ୱ ଆମ୍ଭେ ନେବୁ, ସେ ସ୍କୁଲକୁ ପାଠ ପଢ଼ିବ।
ଆପଣଙ୍କର ଆଗ୍ରହ ହିଁ ଆପଣଙ୍କୁ ଆଗକୁ ଟାଣି ନେଇଥିଲା। ପାଠ ପଢିବା ଜୀବନ ଆପଣଙ୍କର ଏମିତି ଆରମ୍ଭ ହେଲା। ଆଉ ବର୍ତ୍ତମାନ ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣ ଅଙ୍ଗନବାଡି ଦିଦି। ସେଇ ଚାକିରିଟି ପାଇବା ପାଇଁ ବି ଆପଣ କମ ପରିଶ୍ରମ କରିନାହାନ୍ତି, ଯାହା ମୁଁ ଜାଣିଛି। କିନ୍ତୁ ଅଙ୍ଗନବାଡି ଦିଦି ହବା ପାଇଁ କାହିଁକି ବାଛିଲେ? ଆପଣଙ୍କୁ ଯେକୌଣସି ଚାକିରି ଦରକାର ଥିଲା ନା ଶିକ୍ଷୟିତ୍ରୀ ହବା ପଛରେ କିଛି ଗୋଟେ କାରଣ ରହିଛି?
ନାଇଁ, ମୁଁ ଅଙ୍ଗନବାଡ଼ି ଚାକିରି କାହିଁକି କରିବାକୁ ଚାହିଁଲି ଯେ ମୁଁ ଦେଖିଲି ମୋର ଭଗବାନ ତ ମୋତେ ହାତ ଦେଇନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ତ ହାତ ନାହିଁ ନା। ସିଏ ତ ସବୁ କାମ କରିପାରୁଛନ୍ତି, ଦଇତାପତି ମାନେ ତାଙ୍କ ସେବା କରୁଛନ୍ତି, ମୋର କିଏ କରିବ? ଆର ମୋର ଜଗନ୍ନାଥ ହିଁ କରିବେ। ମୁଁ ଜଗନ୍ନାଥଙ୍କୁ ସବୁ ପ୍ରତିଦିନ ସ୍ମରଣ କରିକି ଯାଏ, ପ୍ରଭୁ ମୁଁ ତ ତୋ ପୂଜା କରିପାରୁନାହିଁ ନା, କିନ୍ତୁ ମୋ ଆତ୍ମାରେ ହିଁ ରହିଛି, ମୁଁ ତମର ଝିଅ ଅଟେ, ମୋତେ ଆପଣ ସବୁବେଳେ ସାହାଯ୍ୟ କରିବେ। ଏହା କହିକି ମୁଁ ଘରୁ ଯାଏ। ମୋର ଅଙ୍ଗନବାଡ଼ି ଚାକିରି କରିବାର ଉଦ୍ଦେଶ୍ୟ ହେଲା, ମୁଁ କହିଲି ମୁଁ ଅଙ୍ଗନବାଡ଼ି ଚାକିରି କଲେ ଘରେ ଘରେ ଯାଇକି ହୋମ୍ ଭିଜିଟ୍ କରିବି, ଲୋକମାନଙ୍କର, ଦିବ୍ୟାଙ୍ଗମାନଙ୍କର, ଅସହାୟ ଲୋକ, ତାଙ୍କ ସୁଖ ଦୁଃଖର ମୁଁ ସାଥୀ ହେବି ଏବଂ ମୁଁ ତାଙ୍କୁ ସାହାଯ୍ୟ କରିବି ଏବଂ ତାଙ୍କ ପାଇଁ ମୁଁ ଜୀବନ ଦେବି। ମୋର ପ୍ରଥମ ଲକ୍ଷ୍ୟ ଏଇଟା ଥିଲା। ତାପରେ ଆମର ସମ୍ବଲପୁରରେ ଗୋଟେ ଆୱାର୍ଡ଼ ମିଳିଲା, ଏସ୍ we can ଯାଇଥିଲି। ସେଇଠି ଆମ ସମାଜସେବୀ ଭାଇମାନେ, ଆମର ପ୍ରକାଶ ମିଶ୍ର, ଲକ୍ଷ୍ମଣ ସାର୍, କୃଷକ ଲକ୍ଷ୍ମଣ ଦାସ, ଏମାନେ ଡ୍ୟୁଟି କରିଥିଲେ। କହିଲେ, ଉର୍ବଶୀ ଦିଦି, ଆଉ ଆପଣ ଆମ ସମାଜ ସେବା ସାଙ୍ଗରେ ସାମିଲ ହେବେ। ମୁଁ କହିଲି ଠିକ୍ ଅଛି। ମୁଁ ତ ଭଗବାନଙ୍କୁ ଡାକୁଥିଲି ସମାଜ ସେବା କରିବି ବୋଲି, ମୋତେ ଗୋଟେ ଆଶ୍ରା ମିଳିଗଲା। ଯାହା ହଉ, ମୁଁ ସେଇ 18 ମସିହା ଠାରୁ ଏବେ ବି ମୁଁ ସମାଜ ସେବା କରି
ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କ ସମାଜ ସେବା ଆଡ଼କୁ ଆସିବା ତା ପୂର୍ବରୁ ମତେ ଟିକେ କହିବେ ଯେ ଆପଣଙ୍କ ଘରେ କିଏ କିଏ ଅଛନ୍ତି ଆଉ କେମିତି ସାହାଯ୍ୟ କରନ୍ତି?
ଆମ ଘରେ ବର୍ତ୍ତମାନ ଅଛନ୍ତି ମୋର ବୋଉ ଆଉ ଆମର ଚାରି ଭଉଣୀ ଆଉ ବାପା। ବାପା ତାଙ୍କର 19 ମସିହାରେ ଡେଥ୍ ହେଇଗଲେ। ଆଉ ଗୋଟିଏ ଭାଇ ମୋର ଅଛି, ଭାଉଜ, ଝିଆରୀ, ପୁତୁରା।
ଏତିକିରେ ଆପଣଙ୍କର ପରିବାର। ଜଣେ ଭଉଣୀ ମଧ୍ୟ ଏବେ କିଛି ଦିନ ତଳେ ଚାଲି ଯାଇଛନ୍ତି।
ସେ ଭଉଣୀ ମୋର ଥିଲା ଡାହାଣ ହାତ। ତା ନାଁ ତୁଳସୀ ମହାକୁଡ଼। ସେ ପଟ୍ଟାମୁଣ୍ଡେଇ ଚନ୍ଦନନଗର ବିବାହ ହେଇଛି। ତାଙ୍କର ଖାଦ୍ୟ ନଳୀ ଏବଂ ହାର୍ଟ ପରିସ୍ରା ଇନଫେକ୍ସନ କରି କିମ୍ସରେ ଥିଲେ। ଏବେ ଏଇ ମେ 7 ତାରିଖରେ ତାଙ୍କର ଡେଥ୍ ହେଇଗଲା।
ଏଇ କିଛି ଦିନ ତଳେ ହେଇଛି, କିନ୍ତୁ ସେ ଆପଣଙ୍କୁ ବହୁତ ସାହାଯ୍ୟ ତେବେ ଆପଣଙ୍କର ପରିବାରର ବାକି ସଦସ୍ୟମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣଙ୍କ ବିଷୟରେ କିଛି କହିଛନ୍ତି।
ବହୁତ ବହୁତ ସାହାଯ୍ୟ କରେ।
କ'ଣ କହିଛନ୍ତି ଆସନ୍ତୁ ଦେଖିନେବା।
ସେ ଏତେ ବାଟ ଆଗେଇବ ବୋଲି ଆମେ କେହି ବିଶ୍ୱାସ କରିନଥିଲୁ, କାହିଁକିନା ଦି ହାତ ଅଚଳ ଯେତେବେଳେ ନିଜେ ଷ୍ଟ୍ରଗଲ୍ କରି ପାଠ ପଢ଼ିଛି, ସ୍କୁଲକୁ ବି ପାଠ ପଢ଼ିଲା ବେଳେ ଆଲାଉ କରିନଥିଲେ, କିନ୍ତୁ ସେ ସଂଘର୍ଷ କରି ପାଠ ପଢ଼ି ଆଜି ଏତେ ବାଟକୁ ଯାଇଛି। ତା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମେ ଘରେ ଆମେ କେହି ଭାଇ ଭଉଣୀ ଆମେ କେହି ରହୁନୁ, ଆମେ ସବୁ ବାହାରେ ସର୍ଭିସ୍ କରୁଛୁ। ସେ ଏକୁଟିଆ ମା ମୋର 84 ଇୟର୍ସ ହେଇଗଲାଣି, ତାକୁ ନେଇକି ସେ ଘରେ ରହିଛି, ନିଜ କାମ, ନିଜ ଚାକିରି, ମା ସେବା, ତତ୍ସଙ୍ଗେ ସଙ୍ଗେ ଦେଶ ସେବା ବି କରୁଛି। ବିଭିନ୍ନ ଜାଗାରୁ ସେ ଆୱାର୍ଡ଼ ଆଣିବାକୁ ଯାଏ, ମୁଁ ତା ସାଙ୍ଗରେ ଯାଏ। କୋଭିଡ଼ ଟାଇମ୍ରେ 10ଟି ପଞ୍ଚାୟତ ବୁଲିକି ସେ ଯେତେବେଳେ ଲୋକମାନଙ୍କୁ ନିଜ ପଇସା ଉଠେଇକି ଲୋକମାନଙ୍କର ସେବା କରିଛି। ତେଣୁ ଆମେ ସମସ୍ତେ ତାକୁ ମନା କରୁଥିଲୁ, ତୁ ଯାଆନା, କୋଭିଡ଼ ଟାଇମ୍, ତୋର ହାତ ନାହିଁ, ତୋତେ ଯଦି କୋଭିଡ଼ ହେଇଯିବ ତୋତେ କ'ଣ କେମିତି କରିବୁ, ତୁ ଡ୍ରେସ୍ ପିନ୍ଧି ପାରୁନୁ। ସେ ସବୁବେଳେ କହେ ମୋର ଜଗନ୍ନାଥ ଅଛନ୍ତି, ମୋର କିଛି ହେବନି। ତେଣୁ ସେ କାହାରି କଥାକୁ ନ ମାନି ଦେଶ ସେବା କରି ନିଜ ପଇସା ଉଠେଇକି ନିଜ ଅଙ୍ଗନବାଡ଼ିରେ ବା କେତିକି ସେ ପଇସା ପାଉଛି, ତାର ଯେତେ କିଛି ରଖିନି। କହିଲେ ମୁଁ ଭଲ କାମ କରିକି ଗଲେ ମୋତେ ସମାଜ, ମୁଁ ସମାଜ ସେବା କରୁଛି, ମୁଁ ଭଲ କାମ କରିଗଲେ ଗାଁରେ ମୋତେ ସମସ୍ତେ ଭଲ କହିବେ, ମୁଁ ପଇସା ରଖି କ'ଣ କରିବି? ତେଣୁ ଅଙ୍ଗନବାଡ଼ି 10ଟା ସେଣ୍ଟର ବୁଲିକି ସାନିଟାଇଜର, ମାସ୍କ ଏସବୁ ନିଜ ପଇସାରୁ ଉଠେଇକି ସବୁ ଶୁଖିଲା ଖାଦ୍ୟ ସବୁ ବାଣ୍ଟିଲା। ତାପରେ ତା କାମ ଦେଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଟ୍ୱିଟ୍ କରିଥିଲେ, ତାକୁ ଡକେଇକି ବହୁତ ଆୱାର୍ଡ଼ ଦେଇଥିଲେ।
ଆପଣଙ୍କର ପରିବାର ସଦସ୍ୟ କ'ଣ କହୁଥିଲେ ଆମେ ଶୁଣିଲୁ। ବର୍ତ୍ତମାନ ଉର୍ବଶୀ ମ୍ୟାଡାମ ସମାଜ ସେବା ଆଡ଼କୁ କେତେ ଯୋଡ଼ି ହେଇଛନ୍ତି ତ କହିଲେ 2018 ମସିହାରୁ କ'ଣ କ'ଣ କାମ କରୁଛନ୍ତି, ଆସନ୍ତୁ ତାଙ୍କ ମୁହଁରେ ଶୁଣିବା। ଇଣ୍ଡିଆନ କମ୍ୟୁନିଟି ପୋଲିସ ଏଇ ସମାଜ ସେବା ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇକି ରହିଛନ୍ତି, ଆପଣ ଜଣେ କମାଣ୍ଡର ହିସାବରେ କାମ କରୁଛନ୍ତି। ଏଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ କିଏ ଆଗ ଭେଟିଥିଲେ ନା ଆପଣ ନିଜ ଆଡ଼ୁ କଥା ହେଇଥିଲେ, କେମିତି ସେଇ ଯାତ୍ରା ଆରମ୍ଭ ହେଇଥିଲା?
ମୁଁ ଆମର କୃଷକ ଲକ୍ଷ୍ମଣ ଦାସ ଅଛନ୍ତି, ଆମ ଆଜାଦ ଠେଙ୍ଗା ବାହିନୀର chief, all India chief commander. ମୁଁ ସମ୍ବଲପୁରରେ ତାଙ୍କୁ ଭେଟିଥିଲି। ସାର୍ କହିଥିଲେ, ମୁଁ ସାର୍ ମୁଁ ବି କିଛି ସମାଜସେବା କରିବି। ସେଇଠି ମୋ ତରଫରୁ କହିକି ସାର୍ ମୋତେ ସମାଜସେବାର ସହଯୋଗ କରିଥିଲେ।
ଯାହା ହଉ, ଆପଣ ନିଜ ଆଡ଼ୁ ସେଇଠି ଯୋଗ ଦେଇଥିଲେ। କ'ଣ କ'ଣ କାର୍ଯ୍ୟ କରନ୍ତି ଆପଣ?
ଆମର ଇମର୍ଜେନ୍ସି ଡ୍ୟୁଟି, ରଥଯାତ୍ରା, କାଳୀ ପୂଜା, ଦୁର୍ଗା ପୂଜା, ଆଉ କୋଭିଡ଼ ସମୟରେ ବି, ଆଉ ବନ୍ୟା, ବାତ୍ୟା, ମରୁଡ଼ି, ଯେଉଁମାନେ ଅସହାୟ କିଛି ସାହାଯ୍ୟ, ମେଡ଼ିକାଲ ଯାଇପାରୁନାହାନ୍ତି, ହଠାତ୍ ପଇସା ପତ୍ର ତାଙ୍କ ପାଇଁ ଦରକାର ନା, ନେଇକି ମେଡ଼ିକାଲରେ ପହଞ୍ଚାଇବା।
ତ ଆପଣଙ୍କ ସାଙ୍ଗରେ କାମ କରିବା ପାଇଁ ଗୋଟେ ଟିମ୍ ଥିବେ?
ଆମର ବର୍ତ୍ତମାନ ମୋର କେନ୍ଦ୍ରାପଡ଼ାରେ 300 ପିଲା ଅଛନ୍ତି।
ଆଚ୍ଛା, ତ ସେତିକି ଜଣଙ୍କୁ ନେଇକି ଆପଣ ଏଇ ସବୁ ସମୟରେ ଯାଇକି ପହଞ୍ଚୁଛନ୍ତି?
ଆଜ୍ଞା।
ହଁ, କେମିତି ଆପଣ ସାହାଯ୍ୟ କରନ୍ତି? ଆପଣଙ୍କର ଯୋଉମାନେ ଭାଇ ଭଉଣୀ ଅଛନ୍ତି, ପୁଅ ଝିଅ ସବୁ ମିଶିକି ଅଛନ୍ତି ଆପଣଙ୍କ ସହିତ, ସେଠି ଯୋଉ କାମ ହଉଛି?
ପୁଅ ଝିଅ ଅଛନ୍ତି।
ହଁ, ଧରନ୍ତୁ ମାନେ ଗୋଟେ ଉଦାହରଣ ଧରନ୍ତୁ ବନ୍ୟା ହେଲା, କ'ଣ ହେଲା, ଆପଣ ପିଲାଙ୍କୁ ନେଇକି ପହଞ୍ଚିଲେ, ତ ତାଙ୍କ କଥା ଏମିତି ରିଲିଫ ତାଙ୍କ ପାଖରେ ପହଞ୍ଚେଇବା ନା କେମିତି?
ଆମେ ରନ୍ଧା ଖାଦ୍ୟ ନେଉ, ନହେଲେ ଶୁଖିଲା ଖାଦ୍ୟ ମୁଁ ନେଇକି ଗୋଟେ ବୋଲର ରିଜର୍ଭ କରେ। ମୋର ତ ଅଙ୍ଗନବାଡ଼ି କମ ଦରମା ନା, ମୁଁ କହିଲି ସେ ଟଙ୍କା ରହିକି ମୋର କ'ଣ ହବ? ସମସ୍ତେ କୁହନ୍ତି ଭବିଷ୍ୟତ ପାଇଁ ରଖ। ମୁଁ କହିଲି ମୋର ଭବିଷ୍ୟତ ମୋର ଏ ଦେଶବାସୀ ସବୁ, ମୋର ଛୁଆ ସମସ୍ତେ, ସେମାନେ ସିନା ବଞ୍ଚିଲେ ମୁଁ ବଞ୍ଚିବି। ମୋର ସେଇ ପଇସା ଉଠେଇକି ବୋଲର ରିଜର୍ଭ କରିକି ମୋ ପିଲାମାନଙ୍କୁ ନେଇକି ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚେ।
ଯାହା ବହୁତ ମହତ୍ କାମ ଆପଣ କରିଛନ୍ତି। ଆପଣଙ୍କ ସହିତ ଜଣେ ସେକେଣ୍ଡ କମାଣ୍ଡର ମଧ୍ୟ ଅଛନ୍ତି, ଯିଏ ଆପଣଙ୍କ ସହିତ ମିଶିକି କାମ କରନ୍ତି, ବହୁତ ସାହାଯ୍ୟ କରନ୍ତି ଆପଣଙ୍କୁ, ତାଙ୍କ ବିଷୟରେ ଟିକେ କହିବେ?
ତାଙ୍କ ନାଁ ହେଉଛି ପ୍ରକାଶ ମିଶ୍ର, ତାଙ୍କ ଘର ଯାଜପୁର ଜିଲ୍ଲା। 18 ମସିହାରେ ମୋର ସାକ୍ଷାତ ହେଇଥିଲା ସମ୍ବଲପୁରରେ। ସେଇଠି କହିଥିଲେ ମ୍ୟାଡ଼ାମ, ମୁଁ ତ ଘରକୁ ଆସିଲି, ସେ କହିଲେ ମ୍ୟାଡ଼ାମ ମୁଁ ଟିକେ ଆପଣଙ୍କ ଘରକୁ ଯିବି, ଆପଣଙ୍କ ସାଙ୍ଗରେ ଟିକେ କାମ କରିବି। ମୁଁ କହିଲି ହଉ ଆସେ। ସେଇଦିନ ଠାରୁ ସେ ଏମିତି ମାନେ ସାହାଯ୍ୟ କରୁଛି, ଏମିତି ନିଜ ଲୋକ ବି କରିବେ ନାହିଁ। ସବୁ କିଛି କରେ, ଗାଡ଼ିରେ ନେବା ଆଣିବା କରେ, ଆଉ ସବୁ ମୋର ଯେଉଁଠି ଯିବେ ଅଫିସିଆଲ କାମରେ ବି ଯାଏ, ସବୁ କାମ ମୋତେ ସହଯୋଗ କରେ। ସେ ଜାଣିକି ମୋର କି ଡାହାଣ ହାତ
ଡାହାଣ ହାତ ହେଇଛନ୍ତି। ସିଏ ଆପଣଙ୍କ ବିଷୟରେ ମଧ୍ୟ କିଛି କହିଛନ୍ତି, ଆମ ଦର୍ଶକ ବନ୍ଧୁକୁ ଆମେ ଦେଖେଇବାକୁ ଚାହିଁବୁ, ଆସନ୍ତୁ ଦେଖିନେବା।
ଆଜିକି 5 ବର୍ଷ ହେଲା ସମାଜସେବା କାମ କରିଅଛି, ଆଉ ମ୍ୟାଡ଼ାମକୁ ଗାଡ଼ିରେ ନେବା ଆଣିବା ଏବଂ ତାଙ୍କର ସମସ୍ତ କାର୍ଯ୍ୟ ସହଯୋଗ କରୁଛି। କରୋନା ଟାଇମ୍ରେ ଆମେ 10ଟା ପଞ୍ଚାୟତ ଧରି ଦିବ୍ୟାଙ୍ଗ ଏବଂ ଆମର ଅସହାୟ ଲୋକଙ୍କ ପାଖରେ ସାହାଯ୍ୟ କରି ଆସୁଛୁ ଆଉ ଉର୍ବଶୀ ମ୍ୟାଡ଼ାମଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଛି।
ଆପଣଙ୍କର ଡାହାଣ ହାତ ଯିଏ ପ୍ରକାଶ ମିଶ୍ର, ସିଏ କ'ଣ କହୁଥିଲେ ଆମେ ଶୁଣିଲୁ। କରୋନା ସମୟରେ ଆପଣ ଘରୁ ବାହାରି ଯାଇଛନ୍ତି। ଏମିତି କରୋନା ସମୟରେ ପ୍ରଥମ ୱେଭ୍ ଆସିଲା, ଦ୍ୱିତୀୟ ୱେଭ୍ ଆସିଲା, ଡର କୋକୁଆ ଭୟ ହେଇଯାଇଥିଲା ଯେ ସେଇ ସମୟରେ ଆମେ ଘର ଭିତରେ ରହିବା, ଏଇ ଧାନ ଚାଉଳ ଅଟା ଆଣିବା ପାଇଁ ବି କେହି ବାହାରକୁ ଯାଉନଥିଲେ। କିନ୍ତୁ ସେଇ ସମୟରେ ଆପଣ ବାହାରିକି ଯାଇଛନ୍ତି। ଯଦି ମୁଁ ଭୁଲ କହୁନି, 10ଟି ପଞ୍ଚାୟତ ଆପଣ ବୁଲିକି ସବୁ ଗାଁକୁ କଭର କରିଛନ୍ତି।
ଆଜ୍ଞା।
କେମିତି ସାହସ ବାନ୍ଧିଲେ ଆଉ କ'ଣ ଭାବିକି ଘରୁ ବାହାରିଲେ?
ଯେତେବେଳେ କରୋନା ହେଲା, ମୁଁ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ଭାବେ ଘରେ ଘରେ ବୁଲିଲି ସଚେତନତା କରିବା ପାଇଁ, ମୁଁ ଦେଖିଲି ଯେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏବଂ ବୃଦ୍ଧମାନେ ସେମାନେ କରୋନା କ'ଣ ଜାଣିନାହାନ୍ତି। ମୁଁ ଯେତେବେଳେ ଗଲି, ମୋତେ କହିଲେ ଦିଦି, ମୁଁ କହିଲି ଆରେ ମାସ୍କ ପିନ୍ଧିନା କ'ଣ ପାଇଁ? ତାଙ୍କୁ ସବୁ ବୁଝେଇଲି, ଏରକମ କରିବ, ସାନିଟାଇଜର। କହିଲେ ଦିଦି, ଆପଣ ଆସିନା ଆମେ କିଛି ଜାଣିପାରୁନୁ। ମୁଁ କହିଲି ଆଚ୍ଛା, ଯଦି ଆମ କଳସପୁର ପଞ୍ଚାୟତରେ ମୁଁ ବୁଲିକି ଜାଣିଲି, ମୁଁ କହିଲି ଆଉ କେଉଁ ସବୁ ପଞ୍ଚାୟତରେ ହେଉଥିବ ନା। ସେଇଠୁ ମୁଁ କହିଲି ମୁଁ ବି ସାହାଯ୍ୟ କରିବି। ସେଇଠୁ କହିକି ସେଇଠୁ ଆମର ଯିଏ ଅଛନ୍ତି BDO sir ଆଉ ଆମର CDPO ମହୋଦୟା, ଆମ ଥାନା IIC, ତହସିଲଦାର ସମସ୍ତଙ୍କୁ ଯାଇ ଭେଟିଲି। ମୁଁ କହିଲି ମୁଁ ଯିବି ପଞ୍ଚାୟତ ବୁଲିକି ମୁଁ ଲୋକ ଅସହାୟ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବି। ମୋତେ ବି କହିଲେ, ଆମ ଘର ଫ୍ୟାମିଲି ବି କହିଲେ ନେ ଉର୍ବଶୀ, ଘରୁ ଜମା ବାହାରିବୁ ନାହିଁ। ସେତେବେଳେ ବହୁତ ଭୟ, ଘରୁ କେହି ବାହାରୁନଥିଲେ। କହିଲେ ଆଉ ଯଦି ଘରୁ ବାହାରିବୁ, ତତେ ଯଦି କରୋନା ହେବ ତ ପ୍ୟାଣ୍ଟ ସାର୍ଟ କିଏ ପିନ୍ଧେଇଦେବ? ମୁଁ ଗୋଟିଏ ପ୍ରଶ୍ନ କରିଥିଲି, ଯଦି ଭଗବାନ ଥିବ ସ୍ୱୟଂ, ମୋର କିଛି ହେବନି। ଏହା କହିକି ମୁଁ ସେଇଠୁ ଆମ ତହସିଲଦାର ସାର୍ଙ୍କୁ ଏବଂ ବିଡ଼ିଓଙ୍କୁ ଯାଇକି ଭେଟିଥିଲି। ମୁଁ କହିଲି ସାର୍, ମୁଁ କାମ କରିବି। ସାର୍ କହିଲେ କରିବୁ ସତରେ? ଜମା ଉର୍ବଶୀ କରୁନା। ଆମ ତହସିଲଦାର ସାର୍ ବି କହିଥିଲେ। ମୁଁ କହିଲି ନାଇଁ, ମୁଁ କରିବି, ମୋର କିଛି ହେବନି, ଆପଣଙ୍କ ଆଶୀର୍ବାଦ ଦରକାର। ଗୋଟେ ମୋତେ ଦେଇଥିଲେ ଲିଖିତ ଆକାରରେ ଗୋଟେ ଚିଠି ପାସ୍ ଦେଇଥିଲେ। ସେଇ ପାସ୍କୁ ନେଇକି ମୁଁ ଗୋଟେ ବୋଲର ରିଜର୍ଭ କଲି। ମୋ ସାଙ୍ଗରେ ପ୍ରଦ୍ୟୁମ୍ନ ବାରିକ ବହୁତ ସହଯୋଗ କରିଛି ଆମ ସମାଜ ସେବା ଭାବରେ, ତାଙ୍କର ସିଙ୍ଗିରି ଆଉ ତାଙ୍କ ଦାଦା ବି କରିଛନ୍ତି। ଗୋଟେ ବୋଲର ରିଜର୍ଭ କରି ମୋର ଯେଉଁ ପଇସା ମୁଁ ଅଙ୍ଗନବାଡ଼ି କର୍ମୀ ରୂପେ ରଖିଥିଲି, ସେଇ ପଇସାକୁ ଉଠେଇକି ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ ପ୍ରତି ପଞ୍ଚାୟତରେ ନେଇକି ମୁଁ ବଣ୍ଟନ କରିଥିଲି।
ବହୁତ
ମୁଁ ବହୁତ ଖୁସି ହେଲି, ଯାହା ହଉ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବୃଦ୍ଧ ବୃଦ୍ଧାମାନେ ମୋତେ ତ ମୋରି ସାହାଯ୍ୟରେ ତ ପାଇଲେ। ମୁଁ ବହୁତ ଜଗନ୍ନାଥଙ୍କୁ କହିଲି ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ।
ଅନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପଣଙ୍କୁ ଦେଖା ହେଲେ କ'ଣ କଥା ହୁଅନ୍ତି, ଆପଣଙ୍କଠୁ କ'ଣ ଜାଣିବା ପାଇଁ ଚାହାନ୍ତି?
ସେମାନେ କହନ୍ତି ଆପଣ ଜାଣିକି ଆମର ବାପା ମା, ଆମେ କେମିତି ଭତ୍ତା ପାଇବୁ, କେମିତି ରେସନ ପାଇବୁ, ଆମକୁ ଦିଦି ଆପଣ ହିଁ ସାହାଯ୍ୟ କରନ୍ତୁ।
ଆପଣ ଯେତେ ପାରୁ ପର୍ଯ୍ୟନ୍ତ ସବୁବେଳେ କରି ଆସନ୍ତି।
ସମସ୍ତଙ୍କୁ ଯାହାର ଧର ହଉନି ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ, ରେସନ କ'ଣ ପାଇଁ ପାଉନାହାନ୍ତି, ମୁଁ ଯାଇ ସାର୍ଙ୍କୁ କହେ ସାର୍ ଏମାନଙ୍କର ହଉନାହାନ୍ତି, ଆଙ୍କୁ କରାଇଦିଅ। ତାଙ୍କୁ ନେଇକି ବି ମୁଁ କେନ୍ଦ୍ରାପଡ଼ାରେ ବି ତାଙ୍କ ସାର୍ଟିଫିକେଟ ବି କରାଏ।
ଉର୍ବଶୀ ମ୍ୟାଡାମ, ଏମିତି ଜୀବନଟେ ବଞ୍ଚିବା ସହଜ ନୁହେଁ। ଦୁଇଟି ହାତ ଯେତେବେଳେ କାମ କରୁନଥାଏ, ଆମେ ଗୋଡ଼ରେ ସବୁ କାମ କରିଥାଉ। ଆପଣ ଯେତେବେଳେ ଯାଇକି ବିଦ୍ୟାଳୟରେ ବି ପାଠ ପଢ଼ାଉଛନ୍ତି, ଆମେ ଯେତେବେଳେ ମୁଁ ନିଜେ ଦେଖିଲି ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ ଆପଣ ବାଁ ଗୋଡ଼ରେ ଠିଆ ହେଇକି ଡାହାଣ ଗୋଡ଼ ଉଠେଇକି ଏତେ ଉଚ୍ଚର ସେଇ କଳାପଟା ଯୋଉଟା ଅନ୍ୟମାନେ ହାତରେ ଲେଖୁଛନ୍ତି, ସେ ହାଇଟ୍ରେ ଆପଣ ଗୋଡ଼ ଉଠେଇକି ଲେଖୁଛନ୍ତି, ଡଷ୍ଟରରେ ଲିଭଉଛନ୍ତି। ଅଭିଭାବକମାନେ ବି ଆପଣଙ୍କୁ ଦେଖିକି ବିମୁଗ୍ଧ ହେଇଯାଉଛନ୍ତି ଯେ କେମିତି ଏତେ କଷ୍ଟ ଜୀବନକୁ ଆପଣ ଏତେ ସରଳ କଲେ କେମିତି?
ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ହାତରେ କରି ସେମାନେ ଦେଖାଉଛନ୍ତି, ମୁଁ କିନ୍ତୁ ଗୋଡ଼ ଦ୍ୱାରା ହିଁ ସେଇ କାମ କରିକି ଦେଖାଇବି। ଯେତେ ଯାହା ହେଲେ ବି ମୁଁ ଗୋଡ଼ ଦ୍ୱାରା ସବୁ କାମ, ଖାଲି ଲେଖା ଲେଖି ନୁହଁ, ମୋର ଗୋଡ଼ ଦ୍ୱାରା ସବୁ ମୋର ପ୍ରତିଦିନର କାର୍ଯ୍ୟ, ଘରର ସବୁ କାର୍ଯ୍ୟ କରେ।
ମାନେ ଦାନ୍ତ ଘଷିବା ହଉ, ଆପଣ ମୋବାଇଲ ବି ଚଲାଉଛନ୍ତି,
ମୋବାଇଲ, ହାରମୋନିୟମ ବି ଚଲାଏ, ଲାପଟପ୍ ବି ଚଲାଏ, ଗୀତ ବୋଲେ, ଆଉ ତା ସାଙ୍ଗେ ସାଙ୍ଗେ ମାଛ କାଟିକି ତାକୁ ଭାଜି ବି ପାରେ, ରୋଷେଇ କରେ, ଚିକେନ ମଟନ ସବୁ କରେ।
ସବୁ ଭାତ ଡାଲି ଚିକେନ ମଟନ। ମାନେ ଆପଣଙ୍କ ଘରକୁ ଯିଏ ଆସିଲେ ଆପଣ ତାଙ୍କୁ ରାନ୍ଧି ବାଢିକି ଖୁଆଇ ବି ପାରନ୍ତି। ମୁଁ ଗଲି ଆପଣଙ୍କ ଘରକୁ, ଆପଣ ମତେ ଖୁଆଇ ପିଆଇ ଛାଡ଼ିବେ।
ନିଶ୍ଚିନ୍ତ।
ଏଇଟା ଗୋଟେ ବହୁତ ବଢିଆ କଥା। ସେ ଜଣେ ମହିଳା, ସେ ନିଜେ ସମର୍ଥ, ସେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାବଲମ୍ବୀ, ରୋଷେଇ ବାସରୁ ଆରମ୍ଭ କରିକି ପିନ୍ଧା ପଟା ଆପଣଙ୍କର କିଛି ସାହାଯ୍ୟ ଦରକାର ବେଳେ ବେଳେ ପଡେ ନିଶ୍ଚୟ
ସବୁ କରିପାରେ, ଟିକେ ପ୍ୟାଣ୍ଟ ପିନ୍ଧିପାରେ।
ହଁ, କିଛିଟା ଜିନିଷ ଆପଣଙ୍କୁ ଘର ଲୋକ ଆପଣଙ୍କର ସାହାଯ୍ୟ ହଁ, ଆଚ୍ଛା, ଆପଣଙ୍କୁ ନେଇକି ଆପଣଙ୍କ ଘର ଲୋକ କେତେ ଗର୍ବିତ?
ସମସ୍ତେ ସହଯୋଗ କରନ୍ତି। ମୋ ବୋଉ ଯିଏ, ମୋର ଯେ ବୋଉ, ବର୍ତ୍ତମାନ ତ ମୋ ବୋଉକୁ ଆସି 84 ବର୍ଷ ହେଇଗଲାଣି। ମୋ ବୋଉ କିଛି ଆଉ ଜାଣିପାରୁନାହାନ୍ତି। ମୋ ବୋଉ ବାପାଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ଆଗକୁ ଯାଇପାରିଛି। ମୋ ବାପା ବୋଉ କହନ୍ତି, ଉର୍ବଶୀ ଆଉ ତୁ ସବୁବେଳେ ତତେ ଆମେ ଆଶୀର୍ବାଦ କରୁଛୁ, ତୁ ଆହୁରି ଆଗକୁ ଯା। ଆଉ କିନ୍ତୁ ମୋ ବୋଉକୁ ମୁଁ ପ୍ରତିଦିନ ଖୋଇଦିଏ। ମୋ ବୋଉ ନ ଖୋଇଲେ ଖାଇପାରେ ନା। ଗ୍ରାଇଣ୍ଡିଙ୍ଗ କରି ଚାମଚରେ ଖୋଇଦିଏ। ତ ମୋଡ଼ାମୋଡ଼ି ଯେତେ ମୋଡ଼ିବି ଆଉ ଗାଧେଇ ଦେବି, ତା ମୁଣ୍ଡ କୁଣ୍ଡେଇ ଦେବି, ସବୁ କାମ ବୋଉର ମୁଁ ଏବେ ନିତ୍ୟକର୍ମ କରୁଛି। ଏବେ ଜାଣିକି ମୋ ବୋଉ ହେଉଛି ମୋର ଝିଅ, ମୁଁ ହେଉଛି ମୋ ବୋଉର ମା।
ମୋର ରୋଷେଇବାସ ପର୍ଯ୍ୟନ୍ତ କରେ, ବାସନ କୁସନ ଧୋଇ ଦେଇଦିଏ, ସବୁ କିଛି କାମ କରେ।
ଖୋଇଦେଇ?
ହଁ, ଖୋଇଦିଏ।
କାହା ଦେହରେ ଖୋଇଦେଇ?
ଚାମଚ ଦିହରେ। ନିଜେ ସବୁ କିଛି କାମ କରେ, ନିଜେ ନିଜେ ବି ନିଜ କପଡ଼ା ଧୋଇ, ନିଜେ ନିଜେ ତା ମୁଣ୍ଡ କୁଣ୍ଡେଇ ଦିଏ, କୁଣ୍ଡେଇ ସବୁ କିଛି ତାର କରେ, ବହିପତ୍ର ପଢ଼ାଇ ସବୁ କିଛି କରେ, ସଜଡ଼ା କରେ, ଘର ଦ୍ୱାର ଘର ଖରକା ଫରକା କରେ, ସବୁ କିଛି କାମ କରେ। ତାକୁ କେହି କହିବାର ନାହିଁ। ଜନ୍ମ କରିଛି ମୁଁ ସିନା, ମୁଁ ଠିକ୍ ଗର୍ବ ମୋର ଭାରି।
ମାନେ ସବୁ କିଛି ଠିକ ଥିଲେ ମଧ୍ୟ ନିଜର ବାପା ମାଙ୍କ କଥା ଲୋକ ବୁଝୁନାହାନ୍ତି, କିନ୍ତୁ ଉର୍ବଶୀ ମ୍ୟାଡମ ନିଜ ଜୀବନ ଯୁଦ୍ଧରେ ଲଢେଇ କରିକି ନିଜ ମାଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ବହୁତ କିଛି ଶିଖିବାର ଅଛି ଆପଣଙ୍କ ଠାରୁ। ଆଉ ଗୋଟେ ବି ବହୁତ ବଢିଆ କଥା, ଅନେକ ଗୁଡ଼ିଏ ସ୍ୱୟଂ ସହାୟକ ଗୋଷ୍ଠୀ ରେ ଆପଣ ମହିଳାମାନଙ୍କୁ ଯୋଡ଼ିଛନ୍ତି। ଆପଣ ସେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ କରିଛନ୍ତି, ମାନେ ସରକାରଙ୍କ ଠାରୁ ସାହାଯ୍ୟ ନେଇକି କରିଛନ୍ତି, ନା ନିଜେ ନିଜ ଅଞ୍ଚଳରେ ନିଜ ତରଫରୁ ଆରମ୍ଭ କରିଛନ୍ତି?
ନା, ପ୍ରଥମେ ମୁଁ ମୋ ନିଜ ତରଫରୁ ସବୁ ପ୍ରତି ୱାର୍ଡକୁ ଯାଇକି ଆଗେ ଗୋଷ୍ଠୀ ଗଠନ କରିଥିଲି। କରିଲି, ତାପରେ ଦେଖିଲି ମା ମାନେ ସବୁ ସେଇ ପଇସାରେ ଖାଲି ସୁଧ ଲଗାଉଛନ୍ତି, ଆଉ ବାହାରୁ ଜମା ମିଟିଂ ଫିଟିଂ ଆଟେଣ୍ଡ କରୁନାହାନ୍ତି, ସେ ଜାଣିପାରୁନାହାନ୍ତି କ'ଣ। ଆଉ ମୁଁ ଯେମିତି ଗଠନ କଲି, ସବୁ ଦିଦି ଆମେ ରହିବୁ, ଦିଦି ଆମେ ରହିବୁ, ମୁଁ ସମସ୍ତଙ୍କୁ ଗଠନ କଲି। ତାଙ୍କୁ ବ୍ଲକକୁ ଯାଇକି ମିଶନ ଶକ୍ତିରେ ମିଶିଲି, ମୁଁ ମ୍ୟାଡ଼ାମ୍ କିଛି କାମ କରିବାକୁ ଚାହୁଁଛି, ଆଉ ମାଛ ଚାଷ ହଉ ବା ଛତୁ ଚାଷ, ଯେକୌଣସି କାମ ଧୂପ ଯାହା କରନ୍ତୁ, ମୁଁ ତାଙ୍କୁ ସହଯୋଗ କରି, କୁକୁଡ଼ା ଚାଷ ମୁଁ କାମରେ ବି ଲଗେଇ ଦେଇଛି।
ତ ତାଙ୍କୁ ଆପଣ ମାନେ ଠିକ ସମୟରେ ମାର୍ଗଦର୍ଶନ ବି କରନ୍ତି କି ନାଇଁ, ଏଇ ଜିନିଷ କରିବାନି, ଆମେ ଏଇ ଜିନିଷ
କରିବା। ତାପରେ ମ୍ୟାଡ଼ାମ କହିବେ, ମୁଁ ମ୍ୟାଡ଼ାମ ତାଙ୍କୁ ମାଛ ଚାଷ ଦିଆଯାଉ କି ତାଙ୍କୁ ସବସିଡି ଦିଆଯାଉ, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ତା ସେ କାହା ଉପରେ ଡିପେଣ୍ଡ କରିବେନି।
ଆଉ ଏମିତି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆପଣ କିଛି ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ବି ଯୋଡ଼ିଛନ୍ତି କି କେବେ?
ହଁ, ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର ବି ଗୋଟେ ଗ୍ରୁପ ଅଛି।
ତାଙ୍କର ବି ଗ୍ରୁପ ଅଛି। ସେଇ ଗ୍ରୁପରେ କଣ କଣ ସେମାନେ କାର୍ଯ୍ୟ କରନ୍ତି, ତାଙ୍କ ଉତ୍ପାଦ କଣ?
ସେମାନେ ବର୍ତ୍ତମାନ ଖାଲି ଏବେ ନୂଆ ଗ୍ରୁପ ଗୋଟେ କରାହେଇଛି। ଏବେ ସେ କନେ ଖାଲି ସୁଧ ବାଦ ଲଗେଇକି ତ ମୁଁ ତାଙ୍କୁ କହିଛି ତମେ ଧୂପ ତିଆରି କର।
ହଁ, ଧୂପକାଠି ଯୋଉଟା ହଉ,
ଧୂପ ନହେଲେ ଗାଈ ମୂତ୍ରରୁ ଆମର ଫିନାଇଲ ସବୁ ତିଆରି ହଉଛି, ସେଇଟା ତାଙ୍କୁ ସହଜ, ମୁଁ ମୋ ଦ୍ୱାରା ତାଙ୍କୁ ସେଇଟା କରାଇବି।
ଆଜ୍ଞା, ଆପଣଙ୍କର ଗାଁ ଲୋକ ବି ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କର ସେଇ ଅଞ୍ଚଳରେ ସରପଞ୍ଚ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି, ବହୁତ ସାହାଯ୍ୟ ମଧ୍ୟ ଆପଣଙ୍କୁ କରିଛନ୍ତି। କଣ କହିବେ ତାଙ୍କ ବିଷୟରେ?
ମୋ ଗାଁ ତ ବହୁତ ଭଲ। ମୋ କଳସପୁର ପଞ୍ଚାୟତ ମୋ ଜନ୍ମ ମାଟି ସେ। ଯେତେ ହେଲେ ମୋ ବାପା ଭାଇ ଦାଦା ସବୁ ହେବେ, ଭାଇ ଭାଉଜ ସମସ୍ତେ ମୋତେ ଭଲ ପାଆନ୍ତି। ତ ଉର୍ବଶୀ ଦିଦି ଆସ, କାହିଁକି ଆସୁନା, ମାଙ୍କର ସେବା କରୁଛ, ମା ରହିଗଲେଣି, ମା ଅନ୍ତେ କ'ଣ କରିବ? ମୁଁ ତମେ ମାନେ ସବୁ ଅଛ ନା, ତମେ ମୋତେ ସହଯୋଗ କରିବ। ମୁଁ ସରପଞ୍ଚ ବହୁତ ଭଲ ସରପଞ୍ଚ ଦିଦି ଦିଦି କହିକି ଦିଦି କ'ଣ କରିବି କୁହ, ବହୁତ ମୋତେ ଭଲ ପାଆନ୍ତି।
ସାହାଯ୍ୟ କରିଛନ୍ତି।
ମୁଁ କାମ କଲେ ମୋତେ କେହି ଭଲ ପାଉନା, ମୋ କାମକୁ ସମସ୍ତେ ଭଲ ପାଅ।
ନିଶ୍ଚୟ, ଏଇଟା ବହୁତ ଭଲ କଥା। ଆପଣଙ୍କର ସରପଞ୍ଚ ଗାଁର ଆପଣଙ୍କ ବିଷୟରେ କିଛି କହିକି ଆମ ପାଖକୁ ପଠେଇଛନ୍ତି, କିଛି ସନ୍ଦେଶ ଅଛି, ଆସନ୍ତୁ ଦେଖିନେବା।
ଉର୍ବଶୀ ପରିଡ଼ା ଜଣେ ଦିବ୍ୟାଙ୍ଗ, ତାର ହାତ କୌଣସି କାମ କରୁନି, ଦୁଇ ଗୋଡ଼ରେ ସେ କେବଳ ତାର ନିଜର କର୍ତ୍ତବ୍ୟ କରିଚାଲୁଛି। ପାଠପଢ଼ା ପାଖରୁ ଆରମ୍ଭ କରି ନିଜର କର୍ତ୍ତବ୍ୟ କରୁଛି। ଆଉ କଳସପୁର ଗ୍ରାମ ପଞ୍ଚାୟତ ପାଇଁ ସ୍ତ୍ରୀଲୋକ, ମହିଳା କିମ୍ବା କୌଣସି ଝିଅମାନଙ୍କ ପାଇଁ ବହୁତ ଭଲ ଭଲ କାମ କରିଚାଲୁଛି। ଆଉ ଦିବ୍ୟାଙ୍ଗ ହେଲେ ବି ଜଣେ ଅଙ୍ଗନବାଡ଼ିର କର୍ମୀ ଟିଚର୍ ହିସାବରେ ବି ପିଲାମାନଙ୍କୁ ପାଠ ପଢ଼ାଉଛି। ଆମ ଏଇ କଳସପୁର ପଞ୍ଚାୟତ ପାଇଁ ସେ ଗୋଟେ ଗର୍ବ ଗୌରବ। ଆଜିକାଲି ଯୁଗରେ ମାନେ ପୁଅମାନେ ବାପ ମାଆଙ୍କୁ ସେବା ନ କରି ବି, କିନ୍ତୁ ସେ ଗୋଟେ ଝିଅ ଦିବ୍ୟାଙ୍ଗ ହେଇ ବି ତାଙ୍କ ବାପା ମାଆଙ୍କ ପ୍ରତି ନିଜର କର୍ତ୍ତବ୍ୟ କରୁଛି। ତା ସହିତ ପାଖାପାଖି ପଡ଼ୋଶୀ ଲୋକଙ୍କର ବି କିଛି କାମ କରୁଛି। ସେଥିପାଇଁ କଳସପୁର ତରଫରୁ ସରପଞ୍ଚ ହିସାବରେ ମୁଁ ତାଙ୍କ ପାଇଁ ଧନ୍ୟ ଗୌରବିତ ମନେ କରୁଛି।
ଏତେ ସବୁ କଥା ଆମେ ଆପଣଙ୍କର ଜୀବନ ବିଷୟରେ ଜାଣିଲୁ। ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ସେ ବିଷୟରେ ଜାଣିବା, ଆଉ ତାକୁ ସାକାର କରିବା ପାଇଁ କ'ଣ ଯୋଜନା ରହିଛି?
ଆଗକୁ ମୋର ଲକ୍ଷ୍ୟ ଅଛି, ମୋତେ ଯଦି କିଛି ପ୍ରଶାସନ କିମ୍ବା ସମାଜସେବା ସେବୀ ହିସାବରେ କିଏ ସମାଜସେବା ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ଗୋଟେ ଅନାଥ ଆଶ୍ରମ କରନ୍ତି, ବୃଦ୍ଧ ବୃଦ୍ଧାମାନଙ୍କୁ ବା ଦିବ୍ୟାଙ୍ଗମାନଙ୍କୁ ନେଇକି ସେଠି ମୋ ସାରା ଜୀବନଟା ସେଠି କଟେଇ ଦେବାକୁ ମୁଁ ଚାହେଁ। ଏତେ ଟଙ୍କା ବି ମୁଁ କେଉଁଠୁ ଆଣିବି? ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସମସ୍ତେ ସହଯୋଗ କରନ୍ତୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଏ ବାପା ମା ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ଜଗତ ଉଦ୍ଧାର ପାଇଁ। କିନ୍ତୁ ପିତା ମାତାଙ୍କୁ ସେବା କରନ୍ତୁ, କାହିଁକି ନା ଯେତେବେଳେ ପିତାମାତା ଆମକୁ ଜନ୍ମ ଦେଇଥିଲେ, କେତେ ଛୋଟ ସମୟରେ ରାତି ଅନିଦ୍ରା ହେଇ ମଳମୂତ୍ର କାଢ଼ିକି ଆମକୁ ଆଜି ପାଠ ପଢ଼େଇ ଏତେ ବଡ଼ କରିଛନ୍ତି। ଆଜି ଯେତେବେଳେ ସିଏ ବୃଦ୍ଧାବସ୍ଥାକୁ ପଳେଇ ଯାଉଛନ୍ତି, ଆମେ ତାଙ୍କୁ ବୃଦ୍ଧା ଆଶ୍ରମରେ ଛାଡ଼ନ୍ତୁ ନାହିଁ, ତାଙ୍କୁ ସେବା କରନ୍ତୁ। କାରଣ ଦେଖ, ମୁଁ ବି ଗୋଟେ ଦିବ୍ୟାଙ୍ଗ ଝିଅ। ଦେଖ, ମୋ ମାଆଙ୍କୁ ମୋ ବାପାଙ୍କୁ ମୁଁ ବି ପୂଜା କରି ଆସୁଛି। ଏବେ ବି ମୋ ବାପା ସିନା ଚାଲିଗଲେ, ମୋ ମାଆଙ୍କୁ ମୁଁ ଗୋଡ଼ ଦ୍ୱାରା ସବୁ କାମ କରି ଆସୁଅଛି।
ତେଣୁ ଆମେ ସମସ୍ତେ ବି ସେଇଥିରୁ ଆପଣଙ୍କ ଠାରୁ ପ୍ରେରଣା ଗ୍ରହଣ କରିକି ନିଶ୍ଚିତ ଭାବରେ ନିଜ ବାପା ମା ଆମ ପାଇଁ ସବୁ କିଛି କରିଛନ୍ତି। ଆମେ ଯୋଉଠି ଆଜି ଠିଆ ହେଇଛେ ତାଙ୍କ ପାଇଁ ଠିଆ ହେଇଛେ, ତାଙ୍କ ସେବା ଆମେ କରିବା। ସବୁ ଦିବ୍ୟାଙ୍ଗ ଭାଇ ଭଉଣୀ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ଯାହାଙ୍କ ପାଇଁ ଆପଣ ଆଜି ଏଡ଼େ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମୋର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନୁରୋଧ ଏବଂ ତାଙ୍କ ପିତାମାତାଙ୍କୁ ମଧ୍ୟ, ଯେଉଁ ଦିବ୍ୟାଙ୍ଗ ଛୁଆମାନେ ଜନ୍ମ ହେଉଛନ୍ତି ତାଙ୍କୁ ଆଗେ ପାଠ ପଢ଼ାନ୍ତୁ, ତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଆଗକୁ କେମିତି ଯିବେ, ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ସେ କେଉଁ ବାପା ମା ଭାଇ ଭାଉଜ କାହାରି ଉପରେ ଡିପେଣ୍ଡ କରିବେନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି କିଛି ଦେଶ କାମ କରନ୍ତୁ ବା ନିଜ ପେଟ। ଆମର ତ ଗଭର୍ଣ୍ଣମେଣ୍ଟ ଏବେ ସବୁ ସହଯୋଗ କଲାଣି, ସାହାଯ୍ୟ କଲାଣି, କିଛି ନହେଲେ ବି ଆମେ କିଛି ବିଜନେସ୍ କରିପାରିବା, ବସିକି ଆମେ କିଛି କାମ କରିପାରିବା। ଆଉ ଘରେ ବସନ୍ତୁ ନାହିଁ, ଆଉ କେବେ ହେଲେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କେବେ ଅଣହେଳା କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ଅସୁବିଧାରେ ପଡ଼ୁଛନ୍ତି, କିଛି ଜାଣିପାରୁନାହାନ୍ତି, ମୋତେ ଫୋନ୍ କଲେ ମୁଁ ବି ଯାଇକି ସେମାନଙ୍କୁ ସାହାଯ୍ୟ କରିବି, ତାଙ୍କ ପାଖରେ ଯାଇକି ବି ପହଞ୍ଚି ପାରିବି। ମୁଁ ସେମାନଙ୍କର ମା ବାପା ସବୁ କିଛି ହେବି।
ଆପଣଙ୍କର ଆକାଂକ୍ଷା ବହୁତ ମହତ୍। ଆପଣ ସମସ୍ତଙ୍କୁ ସାହାଯ୍ୟ କରି ଆସୁଛନ୍ତି, ନିଜେ ନିଜ ଗୋଡ଼ରେ ଠିଆ ହେଇକି ଆପଣ ନିଜ ଜୀବନ ବଞ୍ଚୁଛନ୍ତି। ଅନେକ କିଛି ଶିଖିବାକୁ ଆପଣଙ୍କ ଜୀବନରୁ ଅଛି, ଅନେକ କିଛି ଆପଣଙ୍କ ବିଷୟରେ ଆମେ ଜାଣିବାକୁ ମଧ୍ୟ ପାଇଲୁ। ଆମେ ବହୁତ ଖୁସି ଯେ ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆସିକି ଆପଣ ନିଜ ସାମର୍ଥ୍ୟ ବିଷୟରେ ଆମ ସହିତ ଆଲୋଚନା କଲେ। ଆଉ ଆଶା କରୁଛୁ ଯେ ଯେଉଁମାନେ ଆମକୁ ଦେଖିଛନ୍ତି ସେମାନେ ଉର୍ବଶୀ ମ୍ୟାଡ଼ାମଙ୍କ ଠାରୁ ଆଜି କିଛି ଶିକ୍ଷା ନିଶ୍ଚିତ ଗ୍ରହଣ କରିବେ, ଆଉ ଆଖପାଖରେ ଏଇ ମେସେଜ, ଏଇ ବାର୍ତ୍ତା ମଧ୍ୟ ନିଶ୍ଚୟ ପହଞ୍ଚେଇବେ ଯେ ସମସ୍ତେ ସମର୍ଥ, ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ମାନେ କିଛି ନା କିଛି ଶକ୍ତି ଦେଇକି ପଠେଇଛନ୍ତି। ଆମେ ସେଇ ଶକ୍ତିକୁ ଚିହ୍ନିବା ଦରକାର, ନିଜକୁ ଜାଣିବା ଦରକାର, ଆଉ ସେଇ ମାର୍ଗରେ ଆଗେଇ ଯିବା ଦରକାର। ଉର୍ବଶୀ ମ୍ୟାଡ଼ାମ, ଆପଣଙ୍କର ନାଁ ଯେମିତି ଉର୍ବଶୀ ସେମିତି ସୁନ୍ଦର, ଆପଣଙ୍କ ମୁହଁରେ ସେମିତି ତେଜ ଅଛି। ଆପଣଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଶରୀର ସୁସ୍ଥ ରହୁ, ମନ ଆପଣଙ୍କର ସୁସ୍ଥ ରହୁ। ଆମକୁ ସମୟ ଦେଲେ ଆପଣଙ୍କର କାର୍ଯ୍ୟ ଆଗକୁ ଆଗେଇ ଚାଲୁ ବୋଲି ଆମେ ଆଶା ଓ ପ୍ରାର୍ଥନା କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇଯାଇଛି। ସେମାନେ ସମର୍ଥରେ ଆମ ସହିତ ଥିଲେ ଆଜି ଜଣେ ଏମିତି ନାରୀ ଯିଏ ସମସ୍ତଙ୍କ ପାଇଁ ଉଦାହରଣ। ଆଜିର ଅଧ୍ୟାୟକୁ ତ ଏଇଠି ରଖିବା, କିନ୍ତୁ ଦୂରଦର୍ଶନରେ ସେମାନେ ସମର୍ଥରେ ଆଉ ଜଣେ ଅତିଥିଙ୍କୁ ନେଇକି ଆମେ ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ପ୍ରାର୍ଥନା କରିବି। ନମସ୍କାର।